ସାମାନ୍ୟ ପାଟିତୁଣ୍ଡରୁ ଫାଙ୍କା ଗୁଳିଚାଳନା। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ଅଞ୍ଚଳରେ ଘଟିଛି ଏ ଘଟଣା। ଅଭିଯୁକ୍ତର ବାପାକୁ ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ଭାରତୀ ଦାସ ନାମକ ଜଣେ ମହିଳା ତାଙ୍କ ପୁଅ ସହିତ ମିଶୁଥିବା ସାଙ୍ଗ ନାଁରେ ଏଫଆଇଆର୍ ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଅଭିଯୁକ୍ତ ଶଶିକାନ୍ତ ଜେନା ଫଲ୍ସ ଫାୟାରିଂ କରିଥିଲା। ଶଶିକାନ୍ତ ଫେରାର ହୋଇଯାଇଥିବା ବେଳେ ତାର ବାପାକୁ ପୋଲିସ ଏବେ ଅଟକ ରଖିଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଏ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଗତକାଲି ରାତି ପାଖାପାଖି 11ଟା ସମୟରେ ଏଇ ଘଟଣା ଘଟିଥିଲା ସୋର ଥାନା ବାଗୁଡି ଅଞ୍ଚଳରେ। ଆପଣ କହି ରଖିବା ପାଇଁ ଚାହିଁବୁ ଯେ ଯୋଉ ଅଭିଯୁକ୍ତ ଜଣକ, ଯିଏକି ଶଶିକାନ୍ତ ଜେନା, ଯିଏକି ଫାଙ୍କା ଗୁଳିଚାଳନା କରିଥିଲେ, ଯିଏ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି ବାସନ୍ତୀ ଦାସ। ବାସନ୍ତୀ ଦାସଙ୍କର ଅଭିଯୋଗ ଥିଲା ଯେ ସୋର ଥାନାରେ ତାଙ୍କ ପୁଅ ଏଇମାନଙ୍କ ସହିତ ମିଶୁଛନ୍ତି, ଶଶିକାନ୍ତ ଏବଂ ଅନ୍ୟ କିଛି ସାଙ୍ଗଙ୍କ ସହିତ ମିଶି ମଦ ପିଉଛନ୍ତି, ଘରେ ଗଣ୍ଡଗୋଳ କରୁଛନ୍ତି, ବିଶୃଙ୍ଖଳା କରୁଛନ୍ତି। ଏଇ ଘଟଣାକୁ ନେଇ ସେ ଥାନାରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରିଥିଲେ। ତେଣୁ କାହିଁକି ଅଭିଯୋଗ ଶଶିକାନ୍ତଙ୍କ ନାଁରେ ସେ କଲେ, ସେଇଥିପାଇଁ ଶଶିକାନ୍ତ ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସାଙ୍ଗ ଗତକାଲି 10ଟାରୁ 10:30 ସମୟରେ ତାଙ୍କ ଘର ପାଖରେ ପହଞ୍ଚି ପ୍ରଥମେ ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ ଭାରତୀ ଦାସଙ୍କ ସହିତ। ତାପରେ ହାତରେ ସେ ଧରିଥିବା ବନ୍ଧୁକରୁ ଫଲ୍ସ ଫାୟାରିଂ 3 ରାଉଣ୍ଡ କରିଥିବା କଥା ପୋଲିସ ମଧ୍ୟ ସୂଚନା ଦେଇଛି। ଏବଂ ଏଇ ଘଟଣାରେ ପୋଲିସ ବର୍ତ୍ତମାନ 2 ରାଉଣ୍ଡ ଖୋକା ଜବତ କରିଛି। ଘଟଣାସ୍ଥଳକୁ ତୁରନ୍ତ ଯାଇଥିଲା ଯେତେବେଳେ ଲୋକଙ୍କ ଠାରୁ ଏ କମ୍ପ୍ଲେନ ସେ ପାଇଥିଲେ। ତେଣୁ କଥା ହଉଛି ଯେ ଦେଖନ୍ତୁ ଯେ ପୋଲିସ ହାତରେ ଯେତେବେଳେ ବନ୍ଧୁକ ଅଧିକାଂଶ ସମୟରେ ଆମେ ଦେଖିବାକୁ ପାଉନୁ, କିନ୍ତୁ ଯୋଉମାନେ କାଣ୍ଡ ଭିଆଉଛନ୍ତି ସେଇମାନଙ୍କ ହାତରେ ଦେଖନ୍ତୁ ବନ୍ଧୁକ। ଏ ବନ୍ଧୁକ ବର୍ତ୍ତମାନ ଶଶିକାନ୍ତ ଜେନା କୋଉଠୁ ଆଣିଲେ? ସେ ତ ନିଶ୍ଚିତ ଭାବରେ ଇଲିଗାଲ ବନ୍ଧୁକ ବୋଲି କୁହାଯାଇ ପାରିବ। ତାପରେ ବନ୍ଧୁକକୁ ଆଣି ସେ ଯେତେବେଳେ ଫଲ୍ସ ଫାୟାରିଂ କରୁଛି, ତାହେଲେ ପୋଲିସ ଏଠି ମଧ୍ୟ କୋଉଠି ନା କୋଉଠି ନାଚାର, କାରଣ ପୋଲିସ ମଧ୍ୟ ଜାଣିପାରୁନି ଯେ କେତେ ବନ୍ଧୁକ କେତେ ଲୋକଙ୍କ ପାଖରେ
ଠିକ ଅଛି, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ଓ ଅପଡେଟ୍ ପାଇଁ।